ନ୍ୟାଚୁରାଲି ଆଜି ଏଇ ଯେଉଁ ସମାଜରେ ସ୍ତ୍ରୀମାନଙ୍କର ଅବସ୍ଥା ବେଳକୁ ବେଳ ଏମିତି ଦୁସ୍ଥିତିରେ ପହଞ୍ଚିଲାଣି, ଏହି ପରିସ୍ଥିତିରେ ପୁରୁଷମାନଙ୍କର କମିଶନ ମଧ୍ୟ ନିହାତି ଆବଶ୍ୟକ।
ବର୍ତ୍ତମାନ ସୁଦ୍ଧା 18,000ରୁ ଅଧିକା ଲୋକ ଏ ଦସ୍ତଖତ ଅଭିଯାନରେ ସାମିଲ ହେଲେଣି। ଦିନକୁ ଦିନ ଆର ପପୁଲାରିଟି ବଢ଼ୁଛି। ଆମେ ପ୍ରତି ବ୍ଲକକୁ ଯିବୁ, ପ୍ରତି ଜିଲ୍ଲାକୁ ଯିବୁ, ପ୍ରତି ଗାଁକୁ ଯିବୁ, ଲୋକମାନଙ୍କୁ ଆୱାର କରିବୁ ଯେ ପ୍ରକୃତରେ ଏଠି ଗୋଟେ ସମାନ ଆଇନର ଆବଶ୍ୟକତା ରହିଛି। ଗୋଟେ ପୁରୁଷ ଯଦି ନିର୍ଯାତନା ପାଉଛି, ସିଏ ବି ନ୍ୟାୟ ପାଇବା ଦରକାର। ଯଦି ଗୋଟେ ମହିଳାଟିଏ ନିର୍ଯାତନା ପାଉଛି, ସେ ବି ନ୍ୟାୟ ପାଇବା ଦରକାର। ଆମର ସମାନତା ପାଇଁ ଏ ଲଢ଼େଇ, ପୁରୁଷ ଏବଂ ମହିଳାଙ୍କର ଯେଉଁ ସମାନତା ଆସିବା ଦରକାର, ଏଇଟା ପାଇଁ ଆମର ଲଢ଼େଇ।